आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଗଞ୍ଜାମ ଚାଷୀଙ୍କ ସ୍ୱପ୍ନକୁ ସତ କରିଛି ସମନ୍ୱିତ କୃଷି। ଧଳା ଜାମୁ ଚାଷର କୌଶଳ, ଢେଙ୍କାନାଳରେ ଅତ୍ୟାଧୁନିକ ଛତୁ ଫାର୍ମ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଜଣେ କୃଷି ଉଦ୍ୟୋଗୀ ସମନ୍ୱିତ କୃଷି ଫାର୍ମ କରି ବେଶ ସଫଳତା ପାଇଛନ୍ତି। ଆଜି ତାଙ୍କରି କଥା।
ପନିପରିବା, ଲତା ଜାତୀୟ ଫସଲ ଓ ଫଳ ଜାତୀୟ ଗଛଠୁ ଆରମ୍ଭ କରି ମାଛ ପୋଖରୀ, କୁକୁଡ଼ା ଫାର୍ମ, ଗୋପାଳନ ଏବଂ ଗୋରୁଗାଈଙ୍କ ଖାଇବା ପାଇଁ ଘାସ ଚାଷ, ସମନ୍ୱିତ କୃଷି ପାଇଁ ଯେଉଁ ସବୁ ଉପାଦାନ ଲୋଡ଼ା, ପ୍ରାୟ ସବୁକିଛି ରହିଛି ଏହି ଫାର୍ମରେ। ଫାର୍ମଟି ନୂଆ ଆରମ୍ଭ ହୋଇଥିଲେ ବି କିଛି ଗଛ ଫଳିବା ଆରମ୍ଭ କଲାଣି। ନୂଆ ନୂଆ ଫଳ ଓ ପନିପରିବା ଧରିବା ସହିତ ଫାର୍ମର ମାଲିକ ବାଲାଜୀ ଦଳାଇଙ୍କ ସ୍ୱପ୍ନ ଓ ପରିଶ୍ରମ ବି ସାର୍ଥକ ହେବାରେ ଲାଗିଲାଣି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଖରିଡ଼ା ପଞ୍ଚାୟତ ଗିରିଆ ଗାଁର ଯୁବଚାଷୀ ବାଲାଜୀ ଆଗରୁ ଚାଷବାସ କରୁଥିଲେ ବି ଏତେଟା ଲାଭ ପାଉନଥିଲେ, କାରଣ ତାଙ୍କୁ ବୈଜ୍ଞାନିକ ପଦ୍ଧତି ସମ୍ପର୍କରେ ଜଣା ନଥିଲା। ହେଲେ ଗଞ୍ଜାମ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ତାଙ୍କ ସହାୟତା ପାଇଁ ଆଗେଇ ଆସିବା ପରେ ବାଲାଜୀଙ୍କ ଭାଗ୍ୟ ବି ବଦଳିବାରେ ଲାଗିଲା। ତେଣୁ କେଭିକେ 2 ପକ୍ଷରୁ ଦେଶୀ କୁକୁଡ଼ା ଚିଆଁ, ସଜନା ଚାରା ଆଦି ଯୋଗାଇ ଦିଆଯିବା ସହିତ ବୈଜ୍ଞାନିକମାନେ ନିୟମିତ ଫାର୍ମ ପରିଦର୍ଶନ କରି ସବୁ ଫସଲ ପାଇଁ ଆବଶ୍ୟକ ପରାମର୍ଶ ଦେଉଛନ୍ତି।
ଯେଉଁ ଟ୍ରାଡିସନାଲ୍ ମେଥଡ଼ରେ ଆମେ ଚାଷବାସ କରିଥିଲୁ, କୃଷି ବୈଜ୍ଞାନିକ କେନ୍ଦ୍ରର ସାଇଣ୍ଟିଷ୍ଟମାନେ ଆମକୁ ବୈଜ୍ଞାନିକ ମେଥଡ଼ରେ କିପରି ଚାଷ କରାଯାଏ ଆମକୁ ବତାଇଲେ। ମୁଁ ପୂର୍ବରୁ ଯେଉଁ ବାଇଗଣ ଚାଷ କରୁଥିଲି, କେବଳ ବାଇଗଣ ଗଛ ହିଁ ଲଗାଇ ଦେଉଥିଲି, କିନ୍ତୁ ଇଣ୍ଟରକ୍ରପ୍ କିଛି ନଥିଲା। କିନ୍ତୁ ଏବେ ଦୁଇ ଧାଡ଼ି ବାଇଗଣ ଭିତରେ ଗୋଟେ ଧାଡ଼ି ଭଣ୍ଡା କିପରି ଲଗାବ, ସେଇଟା ବି ମୋତେ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ଟୁରୁ ପରାମର୍ଶ ମିଳିଥିଲା। ଫଳରେ ଭଣ୍ଡା ବି ଆଦାୟ ହେବା ସହିତ ବାଇଗଣ ବି ଆଦାୟ ହେଇଯିବ।
ବହୁତ ବର୍ଷ ପୂର୍ବରୁ କେବଳ ଧାନ ଚାଷ କରୁଥିଲେ। ସିଏ ଜଣେ ଆଗ୍ରହୀ ଯୁବକ, ଏଇ ଚାଷ କାମରେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କୁ ଆମେ ଉପଦେଶ ଦେଇଥିଲୁ ଯେ କେବଳ ଗୋଟିଏ ଧାନ ଚାଷ କିମ୍ବା ଫିଲ୍ଡ କ୍ରପ୍ ମୁଗ ବିରିରେ ସୀମିତ ନ ରହି ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ବର୍ଷ ସାରା ଅଧିକ ରୋଜଗାର କରିପାରିବେ।
ଠିକ୍ ରୂପେ ସାର ପରିଚାଳନା ହେଉନଥିଲା ଧାନରେ। ସେମାନେ କହୁଥିଲେ ଯେ ଆମକୁ ଧାନ ଫସଲରେ ଆମର ଅମଳ କାହିଁ କମିଯାଉଛି। ତାପରେ ଏ ଗାଁରେ ଗ୍ରିଡ଼ ଅନୁସାରେ ମାଟି ପରୀକ୍ଷା ହେଲା ଏବଂ ମାଟି ପରୀକ୍ଷାର ଫଳାଫଳ ଅନୁସାରେ ତାଙ୍କୁ ସାର ଖତ ପ୍ରୟୋଗ କରିବାକୁ କୁହାଗଲା, ଯଦ୍ୱାରା ସେମାନଙ୍କର ଅମଳ ପାଖାପାଖି 25ରୁ 30% ବଢ଼ିଥିଲା।
ସମନ୍ୱିତ କୃଷିକୁ ସାଧାରଣ ଭାବରେ କହିଲେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଚାଷ କରାଯାଉଥିବ, ଯେପରିକି ସେମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇଥିବେ। ଅର୍ଥାତ୍ ଗୋଟିଏ ଫସଲର ବର୍ଜ୍ୟ ଅନ୍ୟ ଫସଲର ଆବଶ୍ୟକତା ହୋଇଥିବ। ଫଳରେ ଖର୍ଚ୍ଚ କମିବା ସହିତ ବର୍ଷ ସାରା ରୋଜଗାର ମିଳିବ ଏବଂ ଗୋଟିଏ ଫସଲରେ କ୍ଷତି ହେଲେ ଅନ୍ୟଗୁଡ଼ିକରୁ ତାର ଭରଣା ହୋଇପାରୁଥିବ। ତା ଛଡ଼ା ବାଲାଜୀଙ୍କ ଫାର୍ମରେ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳେ, ତାହା ହେଉଛି ଅନ୍ତଃଫସଲ ବା ଇଣ୍ଟରକ୍ରପିଂ। ଅଧ ଏକର ଜାଗାରେ ବାଇଗଣ ସହ ଅମୃତଭଣ୍ଡା ଗଛ ବି ଲାଗିଛି। ପ୍ରତି ଦୁଇ ଧାଡ଼ି ବାଇଗଣ ପରେ ଗୋଟିଏ ଧାଡ଼ି ଅମୃତଭଣ୍ଡା। ଆଗକୁ ପନିପରିବା ଚାଷରେ ଡ୍ରିପ୍ ଓ ମଲଚିଂ ବ୍ୟବସ୍ଥା, ଟ୍ରେଲିସ୍ ପଦ୍ଧତିରେ ଲତାଜାତୀୟ ଫସଲ ଚାଷ ଏବଂ ଅଧିକ ଜମି ଲିଜ୍ ନେଇ ମାଛ ଚାଷ କରିବାକୁ ଯୋଜନା ରଖିଛନ୍ତି ବାଲାଜୀ।
ଏବେ ମଲଚିଂ ବ୍ୟବସ୍ଥା କରିବା ସହିତ ଡ୍ରିପ୍ ଇରିଗେସନ୍ ବ୍ୟବସ୍ଥା କରିବା ଆଶା ରଖିଛି। ମାଛ ମୁଁ ଅଧା ଏକର ଏବେ ଆରମ୍ଭ କରିଛି, କିନ୍ତୁ ଭାବୁଛି ସେଇଟାକୁ ମାନେ ଭବିଷ୍ୟତରେ ଗୋଟେ ଲିଜ୍ ନେଇକରି ମୁଁ ଗୋଟେ ହେକ୍ଟର 4-5 ହେକ୍ଟର ଜମିରେ ମୁଁ ମାଛ ଚାଷ କରିବା ପାଇଁ।
ତ ଆଗରୁ ଆମେ କିଛି କରିପାରିନଥିଲୁ। ପିଲାମାନେ ଏସବୁ ତାଙ୍କର ଜ୍ଞାନ ବଳରେ ଯାହାକି କରିଛନ୍ତି, ବନ୍ଦ କରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଲଗେଇଛନ୍ତି।
ଆଜିକାଲି ଚାଷ ପ୍ରତି ଯୁବପିଢ଼ିଙ୍କ ବିମୁଖତା ଧୀରେ ଧୀରେ ମିଳେଇବାରେ ଲାଗିଲାଣି। କେବଳ ବାଲାଜୀ ନୁହନ୍ତି, ବହୁ ଯୁବକ ଯୁବତୀଙ୍କୁ ଲୋଭନୀୟ ତଥା ଭରସାପ୍ରଦ ଜୀବିକା ଭାବେ ଆକୃଷ୍ଟ କରୁଛି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ଯାହାକି ଆଗାମୀ ଆମ ରାଜ୍ୟର ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ସାମଗ୍ରିକ ପ୍ରଗତି ଦିଗରେ ଏକ ଶୁଭ ସଂକେତ ନିଶ୍ଚୟ।
ଧଳା ଜାମୁକୁ କେମିତି ଉନ୍ନତ ପ୍ରଣାଳୀରେ ଚାଷ କରିବେ ଓ ଏହା କିପରି ଲାଭଦାୟକ ହେବ, ଆଜି ସେ ସମ୍ପର୍କରେ କିଛି।
ଆଜି ଆସନ୍ତୁ ଜାଣିବା, କଳା ଜାମୁ ତ ଆମେ ପ୍ରାୟ ସବୁଆଡ଼େ ଦେଖୁଛେ, କିନ୍ତୁ ଧଳା ଜାମୁ ଚାଷ କରିକି କେମିତି ଆମେ ଦୁଇ ପଇସା ରୋଜଗାର କରିପାରିବା ତା ବିଷୟରେ ଆଜି ଜାଣିବା। ଧଳା ଜାମୁ ଚାଷ ଆମେ ଟ୍ରପିକାଲରୁ ସବ୍ ଟ୍ରପିକାଲ, ମାନେ ଯେଉଁ ଯେତେ ଡ୍ରାଏ କଣ୍ଡିସନ ହେଲେ ବି ଆମେ ସେଇଠି ତାକୁ ଚାଷ କରିପାରିବା। ଆଉ ଆମ ଓଡ଼ିଶାରେ ୟାକୁ ବହୁତ ଆରାମରେ ଆମେ ଚାଷ କରିଦେଇପାରିବା। ଯେତେବେଳେ ୟାର ଫୁଲ ଧରୁଛି ଆଉ ଫଳ ଧରୁଛି, ସେତେବେଳେ ଡ୍ରାଏ ୱେଦର ଯେତେ ଅଧିକା ରହିବ ସେତେ ଭଲ ତାର ଫଳର ଗ୍ରୋଥ୍ ଆଉ ତାର ଟେଷ୍ଟ ଆସିଥାଏ। ଆଉ ୟାକୁ ଯେକୌଣସି ମାଟିରେ ଆମେ କରିପାରିବା, କିନ୍ତୁ ବାଲିଆ ଦୋରସା ମାଟି ହେଇଥିବ ଆଉ ତାଥିରେ ଡ୍ରେନେଜ୍ ବହୁତ ଭଲ ଭାବରେ ଯଦି ଥିବ, ସେଇ ମାଟିରେ ଜାମୁକୋଳି ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ଯଦି ଆମର କ୍ଲେଇ ସଏଲ୍ ରହୁଛି କି ଟିକେ ଚିକଟା ମାଟି ଅଛି, ସେଇଠି ଆମକୁ ସ୍ଲୋପିଂ ଦେବାକୁ ପଡ଼ିବ, ସେଇଠି ଟିକେ ଅମଳ କମିଯିବାର ସମ୍ଭାବନା ଥାଏ। ୟାକୁ ଆମେ ପ୍ରାୟ ବର୍ଷା ମାସରେ ପ୍ଲାଣ୍ଟିଂ କରିଥାଉ, ମାନେ କଲମୀ ଚାରା ଆଣିକି ଆମେ ଜୁଲାଇରୁ ଅଗଷ୍ଟ ମାସ ଭିତରେ ଆମେ ତାକୁ ପ୍ଲାଣ୍ଟିଂ କରିଦେଇପାରିବା। ପ୍ଲାଣ୍ଟିଂ କରିବା ପୂର୍ବରୁ ମାଟିକୁ ବହୁତ ଭଲ ଭାବରେ ଆମେ ଚାଷ କରିବା, ତା ସହିତ ତାକୁ ଟିକେ ଗଡ଼ାଣିଆ ସ୍ଲୋପ୍ ଗୋଟେ ଦେବା, ଯେମିତିକି ଗଛ ପାଖରେ ଜୋର ବର୍ଷା ହେଲେ ପାଣି ଜମିକି ନ ରହୁ। ନହେଲେ ୟାଥିରେ କ'ଣ ହୁଏ, ଗୋଟେ ସଫ୍ଟ ରଟ୍ ବୋଲି ଗୋଟେ ଡିଜିଜ୍ ଅଛି, ଗୋଟେ ରୋଗଟେ ତାଥିରେ ଲାଗିଗଲେ ଗଛଟା ମରିଯିବାର ଚାନ୍ସ ଥାଏ। ଆଉ ୟାକୁ ଆମେ ପିଟ୍ ମେଥଡ଼ରେ ୟାକୁ ରୋପଣ କରିଥାଉ। ଆମେ ଗାତ ଖୋଳିବା 1 ମିଟର ବାଇ 1 ମିଟର ବାଇ 1 ମିଟରର, ଆଉ ୟାଥିରେ 75% ଯଦି ଆମେ ମାଟି ଦେଉଛେ, ତାଥିରେ 25% ମିନିମମ୍ ସଢ଼ା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ତାଥିରେ ଦେଇଥିବା। ଭର୍ମି କମ୍ପୋଷ୍ଟ କି ସଢ଼ା ଗୋବର ଖତ ଦେବାର ମେନ୍ ଉଦ୍ଦେଶ୍ୟ ରହୁଛି କି ଯେତେ ଅଧିକା ଏଇଟା ରହିବ, ଅର୍ଗାନିକ୍ ମ୍ୟାଟର ଆମ ମାଟିରେ ଯେତେ ଅଧିକା ରହିବ, ସେ ସାରକୁ ଆଉ ପାଣିକୁ ବେଶୀ ସମୟ ଯାକେ ଆମ ଗଛକୁ ସିଏ ସପ୍ଲାଏ କରିପାରିଥାଏ, ଯାହାଦ୍ୱାରା ୟାର ଅମଳ ବି ବଢ଼ିଥାଏ। ଆଉ ୟାକୁ ଗଛକୁ ଯେତେବେଳେ ଆମେ ଲଗାଉଛେ, ତାଥିରେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ପ୍ରାୟ 8ରୁ 10 ମିଟର ଆମେ ଛାଡ଼ିକି ଲଗେଇବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବି ଆମେ 8ରୁ 10 ମିଟର ଆମେ ଛାଡ଼ିକି ଗୋଟେ ସ୍କୋୟାର ସିଷ୍ଟମ୍ ଅଫ୍ ପ୍ଲାଣ୍ଟିଂରେ ଆମେ ତାକୁ ଲଗେଇବା। କିନ୍ତୁ ଯଦି ଆମ ମାଟିର ଉର୍ବରତା ଟିକେ କମ୍ ଅଛି, ୟାକୁ ଅଳ୍ପ ଟିକେ ସାର ଆମେ ଦେବା କଥା, ଯେମିତିକି 20 କେଜି ଆମେ ଯଦି ଫାର୍ମ ୟାର୍ଡ଼ ମ୍ୟାନିୟର ବା ସଢ଼ା ଗୋବର ଖତ ଗଛ ପିଛା ଦେଉଛେ, ତା ସହିତ ଆମେ 5 କେଜି ନାଇଟ୍ରୋଜେନ୍, 2.5 କେଜି ଆମେ ଫସ୍ଫରସ୍ ଆଉ ପୁଣି 2.5 କେଜି ପୋଟାସ୍ ଆମେ ଗଛ ପିଛା ପ୍ରତିବର୍ଷ ଆମେ ଦେବା। କିନ୍ତୁ ଦେଲା ବେଳକୁ ଆମେ ଦେଖିବା କି ଆମେ ୟାକୁ ଏକା ସାଙ୍ଗରେ ନ ଦେଇକି 50% 50% ସ୍ପ୍ଲିଟ୍ ଡୋଜ୍ରେ ଆମେ ଦୁଇଟି ସମୟରେ ଆମେ ଦେଇପାରିବା। ଆଉ ଯେତେବେଳେ ଗଛର ଆୟୁ 5 ବର୍ଷରୁ ଅଧିକା ହେଇଯାଉଛି, ଏଇ ଡୋଜ୍ଟା ଦୁଇ ଗୁଣିତ କରିକି ଆମେ ଗଛ ପିଛା ଆପ୍ଲାଏ କରିବା। ଆଉ ୟାର ବହୁତ ଭଲ ଭେରାଇଟି ଆମର କାଲକାଟା ନର୍ସରୀରେ ଆଉ ଓଡ଼ିଶାର ଭଲ ଭଲ ନର୍ସରୀରେ ମିଳୁଛି। ଆଉ ଆମେ ଚେଷ୍ଟା କରିବା କି ଆମେ ଗ୍ରାଫ୍ଟେଡ୍ ବା କଲମୀ ଚାରା ସବୁବେଳେ ଆଣିବା, ଯେଉଁଟାକି ଫଳ ଧରିବ 3ରୁ 4 ବର୍ଷ ପରେ।
ସାର ଦେବା ଆଉ ପାଣି ଦେବା ପୁରା ବନ୍ଦ କରିବା ଦୁଇଥର ବର୍ଷକୁ। ଗୋଟେ ହେଉଛି ସେପ୍ଟେମ୍ବର ଅକ୍ଟୋବର ମାସ ଶୀତ ଦିନରେ, ଆଉ ଗୋଟେ ହେଉଛି ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ। ଯଦି ଆମେ ଏଇଠି ପାଣି ଆଉ ସାର ନ ଦେଉଛେ, ତାହେଲେ ଯାଇକି ସେ ଫଳ ଆଉ ଫୁଲ ଧରିବ, ନହେଲେ ତାର ଭେଜିଟେଟିଭ୍ ଗ୍ରୋଥ୍ ହେଇ ଚାଲିଥିବ। ତାପରେ ତାର ଗୋଟେ ଭଲ 3ରୁ 4ଟି ଶାଖା ପ୍ରଶାଖା ଏଲାଉ କରିକି ତାକୁ ଗୋଟେ ଫ୍ରେମୱାର୍କ ଦେଲେ କ'ଣ ହେବ, ଆମେ ପରବର୍ତ୍ତୀ ସମୟରେ ଆରାମରେ ତାକୁ ହାତରେ ତୋଳି ପାରିବା। ଏହା ସହିତ ଆମେ ଜାଣିଛେ ଜାମୁକୋଳି ଗଛ ହେଉଛି କ୍ରସ୍ ପଲିନେଟେଡ୍ କ୍ରପ୍, ମାନେ ତାକୁ ପୋଲିନେସନ୍ କରନ୍ତି ଆମର ମହୁମାଛି, ଘରେ ଥିବା ହାଉସ୍ ଫ୍ଲାଇସ୍ ଆଉ ପବନ ଦ୍ୱାରା ସେ କ୍ରସ୍ ପୋଲିନେସନ୍ ହେଇଥାଏ। ତ ସେଥିପାଇଁ ଆମେ ଯେଉଁଠି ଜାମୁକୋଳି ଗଛ ଲଗାଇବାକୁ ଚାହୁଁଛେ, ତା ତଳେ ଯଦି ଆମେ ହନି ବି ବକ୍ସ ବା ମହୁମାଛି ବାକ୍ସ ଯଦି ରଖିପାରିବା, ତାହେଲେ ଆମେ ମହୁମାଛି ପାଳନ କରିକି ବି ଭଲ ପଇସା ରୋଜଗାର କରିପାରିବା। ୟା ସହିତ ଆମେ ଜାଣିଛେ କି ବେଳେବେଳେ କ'ଣ ହୁଏ, ଜାମୁକୋଳି ଗଛର ଯେଉଁ ଫୁଲ ଆଉ ଫଳ ବେଳେବେଳେ ପଡ଼ିଯାଏ। ଯଦି ଆମେ ଦେଖିଲେ ଫୁଲ ଆସିବାର 3ରୁ 4 ସପ୍ତାହ ପରେ ମ୍ୟାକ୍ସିମମ୍ ଫୁଲ ପଡ଼ିଯାଉଛି, ତାହେଲେ କ'ଣ କରିବା, ଆମକୁ 2ଟି ସ୍ପ୍ରେ ଦେବାକୁ ପଡ଼ିବ ଜିବରେଲିକ୍ ଏସିଡ୍, ଯାହାର କନସେନ୍ଟ୍ରେସନ୍ 60 ppm ଥିବ। ଆଉ ୟାକୁ ଆମେ ପ୍ରଥମଟା ଦେବା ଯେତେବେଳେ ଆମ ପୁରା ଫୁଲ ଫୁଟି ସାରିଛି, ଆଉ ସେକେଣ୍ଡ ସ୍ପ୍ରେଟା ଆମେ 15 ଦିନ ପରେ ଦେଲେ ୟାର ଫୁଲ ଆଉ ଫଳ ଆଉ ପଡ଼ିବ ନାହିଁ। ୟା ସହିତ ଏବେ ଆସନ୍ତୁ ଜାଣିବା କି କେମିତି ଆମେ ଜାଣିବା ୟାର ତୋଳିବା ସମୟ ଆସିଗଲା ବା ହାରଭେଷ୍ଟିଂ ଅମଳ ସମୟ ଆସିଗଲା। ଯେତେବେଳେ ଆମେ ଦେଖିବା କି ଫଳଟା ପୁରା ସବୁଜ ରଙ୍ଗରୁ ଧଳା ରଙ୍ଗ ହେଇଯିବ, ସେତେବେଳେ ଆମେ ଜାଣିବା କି ୟାର ତୋଳିବା ସମୟ ଆସିଲା, ଆଉ 5ରୁ 6ଟି ଫଳ ପଡ଼ିଯାଉଥିବ ତଳକୁ, ସେତେବେଳେ ଆମେ ଇମିଡ଼ିଏଟଲି ତାକୁ ହାତରେ ତୋଳିବାକୁ ପଡ଼େ। ଆଉ ଗୋଟେ ହେକ୍ଟର ଯଦି ଆମେ ଚାଷ କରିଛେ, ତାହେଲେ ଆମକୁ ବର୍ଷକୁ ଗୋଟେ ଗଛ ପିଛା ପ୍ରାୟ 60ରୁ 80 କେଜି ଥାଇ ଜାମୁକୋଳି ଆମକୁ ମିଳିବ, ଯେଉଁଟାକୁ ଆମେ ମାର୍କେଟରେ ପ୍ରାୟ ଗ୍ରସ୍ ରିଟର୍ଣ୍ଣ ଆମକୁ 6 ଲକ୍ଷ ଟଙ୍କା ହେକ୍ଟର ପିଛା ଗୋଟେ ବର୍ଷକୁ ମିଳିବ। ଆଉ ୟାଥିରେ ଖର୍ଚ୍ଚ ବହୁତ କମ୍ ହେଇଥାଏ। ଜାମୁକୋଳି ଗଛର ଚାଷରେ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥିବ। ତାମାନେ ଆମର ନେଟ୍ ରିଟର୍ଣ୍ଣ ବର୍ଷକୁ ଆମେ ଗୋଟେ ହେକ୍ଟର ପିଛା 5 ଲକ୍ଷ ଟଙ୍କା ଆମେ ଆରାମରେ ରୋଜଗାର କରିପାରିବା। କିନ୍ତୁ ଆମେ ଜାଣିଛେ ଜାମୁକୋଳି ଗଛର ଗୋଟେ ମେନ୍ ସିରିୟସ୍ ପ୍ରୋବ୍ଲେମ୍ ହେଉଛି କି ଆମେ ତାକୁ ତୋଳି ସାରିଲା ପରେ ବେଶୀ ଦିନ ସେଇଟା ରୁହେ ନାହିଁ, ଷ୍ଟୋରେବିଲିଟି ବହୁତ କମ୍। ତ ତାକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ତାର ଗୋଟେ ଟେକ୍ନିକ୍ ହେଉଛି କି ଆମେ ଜାମୁକୋଳିକୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ ଆଉ ତାକୁ ଆମକୁ ପ୍ରି କୁଲିଂ କରିକି ସାଙ୍ଗେ ସାଙ୍ଗେ ପଲିଥିନରେ ପ୍ୟାକିଂ କରିକି ଯଦି ଆମେ ତାକୁ 8ରୁ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପରେ ଆମେ ଟେମ୍ପରେଚର ମେଣ୍ଟେନ୍ କରିକି ଆଉ ରିଲେଟିଭ୍ ହ୍ୟୁମିଡ଼ିଟି 85ରୁ 90% ଯଦି ଆମେ ରିଲେଟିଭ୍ ହ୍ୟୁମିଡ଼ିଟି ରଖିପାରୁଛେ, ମେଣ୍ଟେନ୍ କରିପାରୁଛେ, ତାହେଲେ ସେଇ ଜାମୁକୋଳିକୁ ଆମେ ପାଖାପାଖି 3 ସପ୍ତାହ ଷ୍ଟୋର୍ କରିକି ଆମେ ମାର୍କେଟିଂ କରିପାରିବା।
ବାହାର ରାଜ୍ୟର ଜଣେ ବ୍ୟକ୍ତି ଓଡ଼ିଶା ମାଟିକୁ ଭଲ ପାଇ ଢେଙ୍କାନାଳ ଜିଲ୍ଲାର ସାରିଆପାଳଠାରେ ରହିଯାଇଛନ୍ତି, ଆଉ ସେଇଠି ଏକ ଉନ୍ନତ ଧରଣର ଛତୁ ଫାର୍ମ କରି ବେଶ ସଫଳତା ବି ପାଇଛନ୍ତି। ଆଜି ତାଙ୍କ ସମ୍ପର୍କରେ କିଛି। ଏଇ କିଛି ବର୍ଷ ଭିତରେ ଛତୁ ଚାଷ ଆମ ରାଜ୍ୟରେ ଏତେ ଲୋକପ୍ରିୟ ହେଲାଣି ଯେ ଆପଣ କେଉଁଠି ନା କେଉଁଠି ଛତୁ ଫାର୍ମଟିଏ ନିଶ୍ଚୟ ଦେଖିଥିବେ। ହେଲେ ଏମିତି ଆଧୁନିକ ବ୍ୟବସ୍ଥା ଥିବା ଛତୁ ଫାର୍ମ ହୁଏତ ବିରଳ। ବାହାରୁ କଳା ରଙ୍ଗର ନେଟ୍ ହାଉସ୍ ଭଳି ଦେଖାଯାଉଥିବା ବେଳେ ଥରେ ୟା ଭିତରର ନିର୍ମାଣ ଓ ଯନ୍ତ୍ରପାତି ଗୁଡ଼ିକ ଉପରେ ନଜର ପକାନ୍ତୁ। ରାଜ୍ୟର ବହୁ ବଡ଼ ବଡ଼ ଛତୁ ଚାଷୀ ସାଧାରଣ ନେଟ୍ ହାଉସ୍ ଭିତରେ ବାଉଁଶ ଭାଡ଼ି କରି ସେଥିରେ ପାଳ ଛତୁ ଚାଷ କରନ୍ତି ଏବଂ କେହି କେହି ଏଭଳି ଫଗର ଲଗାଇଥାନ୍ତି। ହେଲେ ଏଠି କଳା ରଙ୍ଗର ସେଡନେଟ୍ ଲଗାଯିବା ଦ୍ୱାରା ତାପମାତ୍ରା ଭଲ ଭାବେ ନିୟନ୍ତ୍ରିତ ହୋଇପାରୁଛି। ବାଉଁଶ ବଦଳରେ ଜିଆଇ ପାଇପ୍ରେ ଭାଡ଼ି ତିଆରି ହୋଇଥିବାରୁ ଏହାକୁ ପ୍ରତି ବର୍ଷେ ଦେଢ଼ ବର୍ଷରେ ବଦଳାଇବା ଦରକାର ନାହିଁ। ଏହି ଧାତବ ପାଇପ୍ ବର୍ଷ ବର୍ଷ ଯାଏଁ ଏମିତି ହିଁ ରହିଥିବ। ଖରାଦିନେ ଛତୁ ବେଡ୍ ଗୁଡ଼ିକ ଶୁଖିଯାଉଥିବାରୁ ବାରମ୍ବାର ପାଣି ସିଞ୍ଚନ କରିବାକୁ ପଡ଼େ। ଏଥିପାଇଁ ବହୁ ଲୋକ ନିୟୋଜିତ କରିବା ବଦଳରେ ଉପରେ ଲାଗିଥିବା ଫଗରକୁ ସେହି ଦାୟିତ୍ୱ ଦିଆଯାଇଛି ଏହି ଆଧୁନିକ ଛତୁ ଫାର୍ମରେ। ଦେଖନ୍ତୁ ନା କେମିତି ବର୍ଷା ହେଲା ଭଳି ସେଥିରୁ ଜଳକଣା ବାହାରି ସବୁ ବେଡ୍କୁ ସମାନ ଭାବରେ ଓଦା କରିଦେଉଛି। ହେଲେ ଏଥିରେ ଆଉ ଏକ ସମସ୍ୟା ଦେଖାଦେଉଥିଲା। କେତେବେଳେ ବେଡ୍ ଶୁଖିବ, କେତେବେଳେ ଫଗର ଚାଲୁ କରିବାକୁ ପଡ଼ିବ, କେତେବେଳେ ବନ୍ଦ କରିବାକୁ ପଡ଼ିବ, ଏସବୁ ଉପରେ 24 ଘଣ୍ଟା ନଜର ରଖିବା କାଠିକର ପାଠ। ତେଣୁ ସେଇ ଦାୟିତ୍ୱ ବି ଏଇ ଛୋଟ ମେସିନ୍ଟି ଏବେ ନେଇଯାଇଛି। ଏହା ହେଉଛି ଅଟୋମେଟିକ୍ ଟେମ୍ପରେଚର ସୁଇଚ୍, ଅର୍ଥାତ୍ ନେଟ୍ ହାଉସ୍ ଭିତରେ ତାପମାତ୍ରା 34 ଡିଗ୍ରୀରୁ ଅଧିକ ହେଲେ ଏଇ ମେସିନ୍ଟି ଆପେ ଆପେ ପାଣି ପମ୍ପ ଓ ଫଗର ଚାଲୁ କରିଦେବ ଏବଂ 30 ଡିଗ୍ରୀରୁ କମିଗଲେ ଆପେ ଆପେ ପାଣି ସିଞ୍ଚନ ବନ୍ଦ ହୋଇଯିବ। ଦିନକୁ ଏଇଭଳି 20-25 ଥର ପାଣି ଚାଲେ ଓ ବନ୍ଦ ହୁଏ। ଫଳରେ ଅଯଥା ପାଣି ଅପଚୟ ହୁଏନି, ତାପମାତ୍ରା ଠିକ୍ ଭାବେ ନିୟନ୍ତ୍ରଣ କରିହୁଏ ଆଉ ଛତୁ ଅମଳ ବି ଆଶାନୁରୂପ ହୋଇପାରେ।
ଆମର ସାଧାରଣ ଛତୁ ଚାଷୀଙ୍କଠୁ ତାଙ୍କ ଫାର୍ମରେ ଗୋଟେ ଅଭିନବ ଜିନିଷ ସେ କରିଛନ୍ତି, ଯେଉଁଟାକି ସେନ୍ସର ଲଗେଇଛନ୍ତି। କାରଣ ଆମର ପାଳ ଛତୁ ପାଇଁ ଟେମ୍ପରେଚର ରିକ୍ୱାରମେଣ୍ଟ ହେଲା 25 ଡିଗ୍ରୀରୁ 35 ଡିଗ୍ରୀ। ତେଣୁ ସିଏ ତାଙ୍କର ଯେଉଁ ସେନ୍ସରଟି ଲଗେଇଛନ୍ତି, ସେ ସେନ୍ସର ଯେତେବେଳେ ଇନସାଇଡ଼୍ ଟେମ୍ପରେଚର 34 ଡିଗ୍ରୀରୁ ଟପି ଯାଉଛି, ସେ ଆପେ ଆପେ ତାଙ୍କର ସୁଇଚ୍ ଅନ୍ ହେଇଯାଉଛି, ସୋ that ଯେଉଁ ଫଗର ଲାଗିଛି ସେ ଫଗରରେ ପାଣି ସ୍ପ୍ରେ ହେଉଛି। ତା ଦ୍ୱାରା ଆମର ୟୁନିଟ୍ର ଭିତରର ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ଦୁଇଟା ଯାକ ମେଣ୍ଟେନ୍ ହେଇପାରୁଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସାରିଆପାଳ ଗାଁରେ ଏହି ଛତୁ ଫାର୍ମଟି ବହୁ ଆଶା ନେଇ ତିଆରି କରିଛନ୍ତି ରାଜେଶ ଗୁଜରାଲ। ଏଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ନିୟମିତ ପରାମର୍ଶ ସହ ରାଜେଶଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପିକଲ ତରଫରୁ ଆର୍ଥିକ ସହାୟତା ମିଳିଛି।
ଆମର ପାଖାପାଖି ମାସକୁ 250 କେଜି ଭଳିଆ ଛତୁଟା ବାହାରୁଛି। 250 କେଜି ଛତୁ ବାହାରିଲେ ଆମର 180 ଟଙ୍କା କେଜି ହିସାବରେ ମାଲ ବିକ୍ରି ହେଲେ 45,000 ଟଙ୍କା ଆମର ଇନକମ୍ ଆସୁଛି, ଯେଉଁଥିରେ ଆମର ପ୍ରଡକ୍ସନ୍ କାଷ୍ଟ ଲାଗୁଛି, ନଡ଼ା ଲାଗୁଛି, ମଞ୍ଜି ଲାଗୁଛି, ଚୋକର ଲାଗୁଛି। ଏସବୁ କାଷ୍ଟଟା ଗଲା ପରେ ଦରମା ପିଲାକୁ ଯାଇପାରିଲା ପରେ, ଯେହେକି ଆମକୁ ନୂଆ ଚାଷୀ ଅଛୁ, ଆମକୁ ୟା ବିଷୟରେ ବହୁତ ଅଧିକା ଅବିକା ଜ୍ଞାନ ନାହିଁ, ଆହିସ୍ତା ଆହିସ୍ତା ଶିଖୁଛୁ। ଶିଖିଲାରେ ଅବିକା ବି ପ୍ରେଜେଣ୍ଟ ଟାଇମ୍ରେ ମୁଁ 5,000 ଭଳିଆ ମାସକୁ ଆମର ଇନକମ୍ ଏଥିରୁ ମିଳୁଛି।
ରାଜେଶ ଓଡ଼ିଶାର ମୂଳ ବାସିନ୍ଦା ନୁହନ୍ତି। ସେ ଏଇଠି ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ କମ୍ପାନୀ ବନ୍ଦ ହୋଇଯିବା ପରେ ସେ କାମ ସନ୍ଧାନରେ ଆଉ କୁଆଡ଼େ ନଯାଇ ଢେଙ୍କାନାଳକୁ ନିଜ ଘର କରିନେଲେ।
ମୁଁ by qualification instrumentation and control engineer. ତାପରେ 2008 ମସିହାରେ ଯେତେବେଳେ ୟୁନିଟ୍ଟା ବନ୍ଦ ହେଇଗଲା, ଆମମାନଙ୍କୁ ଟ୍ରାନ୍ସଫର୍ କରାଗଲା। ଲେକିନ୍ ମୁଁ ଏ ପରିବେଶରେ, ଢେଙ୍କାନାଳ ପରିବେଶରେ ମୋତେ ବହୁତ ସୁକୁନ ମିଳୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେ ଯୋଗୁଁ ମୁଁ ଏ ଜାଗାରେ ଏଷ୍ଟାବ୍ଲିଶ୍ ହେଇଗଲି।
ସାରିଆପାଳରେ ସେ ତିଆରି କରିଥିବା ଏଇ 2400 ବର୍ଗଫୁଟର ନେଟ୍ ହାଉସ୍ରେ 7ଟି ର୍ୟାକ୍, ପ୍ରତି ର୍ୟାକ୍ରେ 4ଟି ସେଲ୍ଫ, ଏମିତି ମୋଟ 560 ପାଳ ଛତୁ ବେଡ୍ ପଡ଼ିବାର ବ୍ୟବସ୍ଥା ରହିଛି। ହେଲେ ସେ ଏବେ ନୂଆ ନୂଆ ଫାର୍ମ ଆରମ୍ଭ କରିଥିବାରୁ ପ୍ରତିଦିନ 20-22ଟି ବେଡ୍ ପଡ଼ୁଛି। ସେଥିରୁ ମାସକୁ ବାହାରୁଛି 200ରୁ 250 କିଲୋ ଛତୁ। 4 ଜଣ ଲୋକ ଏଠି ସ୍ଥାୟୀ ଭାବେ ନିୟୋଜିତ ହୋଇଛନ୍ତି। ତେବେ ଆଗକୁ ଆହୁରି ଉତ୍ପାଦନ ବଢ଼ିବ ଓ ମାସକୁ ଅନ୍ତତଃ 20-25 ହଜାର ଟଙ୍କା ଲାଭ ମିଳିବ ବୋଲି ଆଶା ରଖିଛନ୍ତି ରାଜେଶ।
ବର୍ତ୍ତମାନ ସେ କେବଳ ପାଳ ଛତୁ ଚାଷ କରୁଛନ୍ତି, କିନ୍ତୁ ଏଇ ବର୍ଷ ଶୀତ ଋତୁରେ ସେ ଧିଙ୍ଗିରି ଛତୁ ଚାଷ କରିବେ ଏବଂ ତା'ର ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ, ଯେମିତିକି ତାକୁ ଶୁଖେଇକି ସେ ବିକ୍ରି କରିବେ।
ଛୋଟିଆ ନେଟ୍ ହାଉସ୍ରେ ଛତୁ ଚାଷ ସହିତ ତହିଁ ଚାରିପଟେ ଆମ୍ବ, ପିଜୁଳି ଓ ନଡ଼ିଆ ଗଛ ଆଦି ଲଗେଇଛନ୍ତି ରାଜେଶ, ଯାହା ତାଙ୍କ ରୋଜଗାରକୁ ନିଶ୍ଚିତ ରୂପେ ଅଧିକ ବଢ଼େଇ ପାରିବ ବୋଲି ଆଶା। ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାକୁ ନେଇ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚିଛନ୍ତି ଆମ ଧରିତ୍ରୀ ଦିଦି।
ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ କଥା, ଶୀତ ଦିନରେ ପ୍ରାୟ ହାଟ ବଜାରରେ ଆମେ ଦେଖୁ ଯେଉଁ କନ୍ଦମୂଳ ବହୁତ ମାତ୍ରାରେ ମିଳେ। ମୁଁ କିନ୍ତୁ ସାର୍ ଲକ୍ଷ୍ୟ କରିଛି କେତେ କନ୍ଦମୂଳ ଧଳା ଦେଖାଯାଏ, ଆଉ କେତେ କନ୍ଦମୂଳ ହଳଦିଆ ଦେଖାଯାଏ।
ତା ସହିତ ଆପଣ ଦେଖିଥିବେ କିଛି କନ୍ଦମୂଳ ଆପଣଙ୍କୁ ନାଲି ଦିଶୁଥିବ, ପୁରା ନାଲି ଦିଶିବ।
ହଁ।
କିଛି ବି ଆପଣଙ୍କର ଅଧା ନାଲି, ଫାଙ୍କା ଫିକା ନାଲି ଯେଉଁଟା କହୁଛନ୍ତି, ସେଭଳିଆ ମଧ୍ୟ ଆପଣ ଦେଖିବାକୁ ପାଇବେ। 3-4 ପ୍ରକାର କନ୍ଦମୂଳ ଆପଣଙ୍କୁ ମାର୍କେଟରେ ଦେଖିବାକୁ ପାଉଥିବେ।
ହଁ ସାର୍, ଠିକ୍ କଥା କହିଲେ ସାର୍। ଏଇ ଯେଉଁ ଚାରି ପ୍ରକାରର କନ୍ଦମୂଳ କଥା କହିଲେ, ୟାର ଫରକ କ'ଣ ଆଉ ୟା ଭିତରୁ କୋଉଟାକୁ ଆମେ ଚାଷ କଲେ ବେଶୀ ଲାଭାନ୍ୱିତ ହେଇପାରିବା?
ହଁ, ସେଇଟା ନିହାତି ଭାବରେ ସମସ୍ତେ ଜାଣିବା ଦରକାର।
ଆଜ୍ଞା।
ଏକରେ ଖାଇବା ଲୋକ ଜାଣିବା ଦରକାର, ଦୁଇରେ ଚାଷ କରିବା ଲୋକ ମଧ୍ୟ ଜାଣିବା ଦରକାର।
ହଁ।
ଖାଇବା ଲୋକଙ୍କ ପାଇଁ ହେଲା ଯେଉଁ ଚାରି ପ୍ରକାର କନ୍ଦମୂଳ କହିଲି, ଯେଉଁ କନ୍ଦମୂଳର ରେଡ଼ିସ୍ କଲର୍ ହଉ, ଅରେଞ୍ଜ କଲର୍ ବା ୟେଲୋ, ଏଇଥିରେ ଅଧିକ ଟିକେ କ୍ୟାରୋଟିନ୍ ଥାଏ। କ୍ୟାରୋଟିନ୍ ଆପଣ ଗାଜରରେ ଦେଖିଥିବେ କ୍ୟାରୋଟିନ୍ ଅଛି, ଯେଉଁଥିପାଇଁ ସେ ଗାଜରର କଲର୍ଟା ଅଲଗା, ଆମ ଯେଉଁଟାକି ଆମ ଦେହ ପାଇଁ ହିତକାରକ।
କଲର। ଆଚ୍ଛା।
ଆଉ ଯେଉଁଗୁଡ଼ାକ ଧଳାଳିଆ ଦେଖୁଛନ୍ତି, ଧଳାରେ ଭିତରଟା ଦେଖିବେ ଟିକେ ଫ୍ଲେସ୍ର କଲର୍ ମଧ୍ୟ ଚେଞ୍ଜ, ଯେଉଁଟାକି ଆମେ ଖାଉଛନ୍ତି।
ହଁ।
ସେଇ ଯେଉଁ ଫ୍ଲେସ୍ କଲର୍ ଉପରେ ନିର୍ଭର କରୁଛି, ଯେଉଁଟାକ ଟିକେ ଧଳାଳିଆ ସେଥିରେ ଆପଣଙ୍କର କମ୍ ମିଠା ରହିବ, ଫାଇବ୍ରସ୍ ଅଧିକ ରହିବ।
ଆଚ୍ଛା।
ଯେଉଁଟାକି ରେଡ଼ିସ୍ ଟାଇପ୍ର ଥିବ ବା ଟିକେ ୟେଲୋ କଲର୍ ଥିବ, ଅରେଞ୍ଜ କଲର୍ ଯେଉଁଟା କମଳା ରଙ୍ଗର, ସେଗୁଡ଼ା ଦେଖିବେ ଆପଣଙ୍କର ମିଠା ଅଧିକ ଆଉ ଫାଇବ୍ରସ୍ ଟିକେ କମ୍।
ଆଚ୍ଛା।
କିନ୍ତୁ ଆମେ ଖାଉଛନ୍ତି କାହିଁକି ନା ଆମେ ଦୁଇଟା ଜିନିଷ ପାଉଛନ୍ତି, ଗୋଟେ କାର୍ବୋହାଇଡ୍ରେଟ୍ ଗୋଟେ ମେଜର ପୋର୍ସନ୍ ପାଉଛନ୍ତି, ଗୋଟେ ହେଉଛି ଷ୍ଟାର୍ଚ ପାଉଛନ୍ତି।
ଆଚ୍ଛା।
ଏ ଦୁଇଟା ପୋର୍ସନ୍ ପାଇଁ ଆମେ ଖାଉଛନ୍ତି।
ହଁ।
ଏ ଯେଉଁ ଷ୍ଟାର୍ଚରେ ଯେଉଁ ଖାଉଛନ୍ତି ସେଇଟା ଯେତିକି ଆପଣ ପାଉଛନ୍ତି ୟେଲୋ ବା ଅରେଞ୍ଜ ବା ରେଡ଼୍ କଲର୍ କହୁଛନ୍ତି, ଏଥିରେ ଆପଣ ଅଧିକ ପାଇବେ।
ଆଜ୍ଞା।
ଯେତିକି ଦିନ ରହିବ ତାର ଷ୍ଟାର୍ଚଟା ସେତିକି ସୁକ୍ରୋଜ ପରସେଣ୍ଟ ବଢ଼ି ବଢ଼ି ଯିବ।
ଆଚ୍ଛା।
ତେଣୁ ସେଇଟା ଆମ ପାଇଁ ଭଲ।
ଆଚ୍ଛା।
ଦ୍ୱିତୀୟରେ ରହିଲା ଆମେ ଯେଉଁଗୁଡ଼ାକ ଚାଷ କରିବା କଥା, ଚାଷୀ ଯେଉଁମାନେ ଜାଣିବା ଦରକାର, ରେଡ଼୍ କଲର୍ର ଯେଉଁଟା ରହୁଛି ତାକୁ ଯଦି ସାଇତା ରଖିବେ ତାର ସାଇତା କାପାସିଟି ଏଇ ଧଳା କନ୍ଦମୂଳ ଅପେକ୍ଷା ବହୁତ ଅଧିକ। ସେଇଟା ତେଣୁ ଚାଷ, ହଁ, ସେଇଟା ନିହାତି ଜାଣିବା ଦରକାର।
ଆଚ୍ଛା, ବହୁତ ଦିନ ପର୍ଯ୍ୟନ୍ତ ଆମକୁ ସାଇତିକି ରଖିପାରିବା। ଆଚ୍ଛା। ଆଉ ସାର୍, ଯୋଉ ମାନେ ଆର ଚାଷ ମାନେ କୋଉ ଜଳବାୟୁରେ କେମିତି କ'ଣ ହୁଏ, ଆଉ ତା ପାଇଁ ଆମକୁ ଜମି କେମିତି ମାନେ ପ୍ରସ୍ତୁତି କରିବାକୁ ପଡ଼ିବ, ତା ବିଷୟରେ ଟିକେ କହିଲେ ଭଲ ହୁଅନ୍ତା।
ହଁ, ଓଡ଼ିଶାରେ ତ ମୋ ଦେଖିବାରେ ମୁଁ ଯେତିକି ବୁଲିଛି ଯେତିକି ଦେଖିଛି, ଓଡ଼ିଶାରେ ସବୁ ଜାଗାରେ କନ୍ଦମୂଳ ହେଇପାରିବାର ଜଳବାୟୁ ଆମର ଠିକ୍ ଅଛି, ମାଟି ମଧ୍ୟ ଆମ ପାଖରେ ଠିକ୍ ଅଛି।
ଆଉ ଆଜ୍ଞା।
କିନ୍ତୁ ମାଟିରେ ଦୁଇ ତିନିଟା ଜିନିଷ କହିବି ଯେଉଁଟାକି ଚାଷୀମାନେ ଜାଣିବା ନିହାତି ଦରକାର।
ଆଜ୍ଞା।
ସେଇଟା ହେଲା ଯଦି ଅତି ବାଲିଆ ମାଟିରେ କରୁଛନ୍ତି ତାହେଲେ ଇଏ ଯେହେତୁ ଆପଣ ଦେଖିଥିବେ କନ୍ଦମୂଳ ଯେଉଁଠି ତାର ଗୋଲେଇଟା ଲାଗିଯିବ, ମାନେ କାଣ୍ଡରୁ ହୁଏ, କାଣ୍ଡଟା ଯେଉଁଠି ଲାଗିଯାଇଥିବ ମାଟିରେ ସେଥିରୁ ଛୋଟ ଛୋଟ ଚେର ବାହାରି ପଡ଼େ।
ଆଜ୍ଞା। ଓ ହଁ।
ତେଣୁ କନ୍ଦମୂଳ ଚେରରୁ ମୂଳଟା ଆପଣ କନ୍ଦମୂଳ ପାଉଛନ୍ତି।
ଆଚ୍ଛା।
ତେଣୁ ଯଦି ଅତି ବାଲିଆରେ କରିଦେବେ ସେ ସରୁ ସରୁ ହେବ, ପତଳା ହେବ।
ବହୁତ ଆଚ୍ଛା।
ଯଦି ଯେଉଁଗୁଡ଼ାକ ଆପଣଙ୍କର ହେଭି ସଏଲ୍ ବା ଯେଉଁଗୁଡ଼ାକ ପାଣି ଯିବ ନାହିଁ, ପାଣିଟା ଉପରେ ଜମିକିରେ ଯଦି କରିଦେବେ, ପାଣି ଯେତେବେଳେ ଶୁଖିଯିବ ତଳ ସିଧା ହେଇଯିବ, ସିଏ ଆଉ ହେବ ନାହିଁ।
ନାଇଁ।
ତେଣୁ ସବୁଠୁ ଆମକୁ ବେଷ୍ଟ ହେଲା ଯେଉଁଟା ବାଲିଆ ଦୋରସା ମାଟି। ସେଠି ଆମ ଓଡ଼ିଶାରେ ସବୁଆଡ଼େ ପ୍ରାୟ ବାଲିଆ ଦୋରସା ମାଟି ଆମେ ପାଉଛୁ। ତେଣୁ ଯେଉଁ ଜାଗାରେ ବାଲିଆ ଦୋରସା ମାଟି ଅଛି ଆପଣ ସେ ଜାଗାରେ କନ୍ଦମୂଳ ଚାଷ କରିପାରିବେ।
ପ୍ରାୟ ଲୋକ ଆଜ୍ଞା ୟାକୁ ମାନେ ଶ୍ୱେତସାର ଅଧିକ ଖାଇଦେଲେ କାଳେ ମୋଟା ହେଇଯିବୁ ଏହା ଭାବିକି ମାନେ ଖାଆନ୍ତିନି। ୟାର କ'ଣ କିଛି ସ୍ୱାସ୍ଥ୍ୟ ପାଇଁ ଭଲ ଗୁଣ ନାହିଁ, ସ୍ୱାସ୍ଥ୍ୟକୁ ହିତକର କଲା ଭଳିଆ?
ହଁ, ନିହାତି ଭାବରେ ଆପଣ ପା କହିଲି ଯଦି କନ୍ଦମୂଳ ଖାଉଛନ୍ତି କ୍ୟାରୋଟିନ୍ ଅଛି, ଆପଣ ଗାଜର ଖାଉଛନ୍ତି, ସମସ୍ତେ ଗାଜର ଖାଉଛନ୍ତି, କ୍ୟାରୋଟିନ୍ ଏଥିରେ ଆପଣ ସଫିସିଏଣ୍ଟ, ଯେଉଁଥିପାଇଁ ଆମେ ସେଟାକୁ କହୁଛୁ ଏଇଟା ହେଉଛି ଚିପେଷ୍ଟ ସୋର୍ସ ଅଫ୍ କ୍ୟାଲୋରି।
ଆଜ୍ଞା। ନିହାତି। ହଁ ହଁ ହଁ। ଆଚ୍ଛା।
ଯେଉଁମାନଙ୍କ ଆପଣଙ୍କର ଦରକାର ଦେଖିବେ କ୍ୟାଲୋରି ପାଉନାହାନ୍ତି, ସଫିସିଏଣ୍ଟ କ୍ୟାଲୋରି ପାଉନାହାନ୍ତି, ସେମାନେ କନ୍ଦମୂଳ ଖାଇଦେଲେ ହେବ। ଗୋଟେ ଗୋଟେ କଣ୍ଟ୍ରିରେ ତାଙ୍କର କନ୍ଦମୂଳ ହିଁ ମେନ୍ ଫୁଡ଼୍, ସେମାନେ କନ୍ଦମୂଳ ହିଁ ମେନ୍ ଫୁଡ଼୍ ଖାଉଛନ୍ତି।
ଆଚ୍ଛା।
ତେଣୁ ତାକୁ ଖାଇବା ନିହାତି ଦରକାର, ଦେହ ପାଇଁ ତ ନିହାତି ଭାବରେ ହିତକାରକ, ଏଇଟା ସମସ୍ତେ ଜାଣନ୍ତି।
ହଁ ହଁ।
କିନ୍ତୁ କେତେ ପରିମାଣରେ ଖାଇବେ, କେଉଁଠୁ ଆପଣ ପାଇବେ, ସେଇଟା ନିର୍ଭର କରୁଛି ଆପଣ କେତେ ପରିମାଣରେ ଚାଷ କରୁଛନ୍ତି, ଆପଣ ନିଜେ କରୁଛନ୍ତି କି ବାହାରୁ କିଣିକି ଆଣୁଛନ୍ତି, ବଜାରରେ ରେଟ୍ କେତେ ତା ଉପରେ ନିର୍ଭର କରୁଛି।
ହଁ ହଁ ହଁ। ବାହାରୁ ନିର୍ଭର କରୁଛି।
ତେଣୁ ନିହାତି କରିବା ଦରକାର, ଖାଇବା ଦରକାର।
ଏଇଟା ତ ସହଜ ଲଭ୍ୟ ବି, ମାନେ ଆମେ ବଜାରରେ ପାଇପାରିବା। ତ ମୁଁ କହିବା କଥା ୟାକୁ ଯେତେବେଳେ ଆମେ ଚାଷ କରିବା, ୟାର ଯୋଉ କୃଷକମାନେ କରିବେ, ଏଥିରେ ରୋଗ କିଛି ଥାଏ କି, ମାନେ ଗଛକୁ ରୋଗ ହେଇଗଲେ ଯୋଉଟା ଦ୍ୱାରା ଚାଷର?
ହଁ, ଚାଷ କରିବା ପାଇଁ ଚାଷୀମାନଙ୍କର ପ୍ରଥମ କଥା ଗୋଟେ ହେଉଛି ମାଟି ଆପଣ ସିଲେକ୍ସନ୍ କରିବେ, ଯେଉଁଥିରେ କି ଆପଣ କନ୍ଦମୂଳ ଛୋଟ ବଡ଼ ବା ପତଳା ସେଗୁଡ଼ା ହେବ, ସେଇଟା ଗୋଟେ ନିହାତି ଦରକାର।
ହଁ। ହଁ ହଁ।
ଆଉ ଗୋଟେ ହେଲା ନର୍ସରୀ ବେଡ଼। ନର୍ସରୀଟା ଦୁଇଟା ନର୍ସରୀକୁ ଦରକାର। ତାମାନେ କନ୍ଦମୂଳ ଯେବେ ମୁଖ୍ୟ ଫିଲ୍ଡରେ ଲାଗିବ ତାର 90 ଦିନ ପୂର୍ବରୁ ନର୍ସରୀ କରିବା ଦରକାର। ସେ ପୁଣି ଦୁଇଟା ନର୍ସରୀରେ ହେବା ଦରକାର।
ଓହୋ। ଆଜ୍ଞା।
ସେଇଟା ଚାଷୀ ଭାଇମାନେ ଜାଣିବା। ଗୋଟେ ହେଉଛି ପ୍ରାଇମେରୀ ନର୍ସରୀ, ପ୍ରଥମ ନର୍ସରୀରେ 45 ଦିନ, ଦ୍ୱିତୀୟ ନର୍ସରୀରେ ଆଉ 45 ଦିନ।
ଆଚ୍ଛା।
କାହିଁକି ନା ଆପଣ ଗୋଟେ କ୍ରପ୍ର କାଣ୍ଡ ଅନ୍ୟ ଗୋଟେ କ୍ରପ୍ର ପାଇଁ ଆପଣଙ୍କର ପ୍ଲାଣ୍ଟିଂ ମ୍ୟାଟେରିଆଲ କାମ କରିବ।
ହଁ। ଆଜ୍ଞା।
ତାମାନେ ଏଠୁ କାଟିବେ, ତା ପର ସିଜନ୍ର ଫସଲକୁ ଆପଣ ଯୋଗେଇବ ସେ କାଣ୍ଡ।
ହଁ ହଁ।
ତେଣୁ ତାକୁ ଯେତେବେଳେ କାଟିକି ଆପଣ ଲଗେଇବେ, ପ୍ରଥମେ ଗୋଟେ ଛୋଟ ନର୍ସରୀରେ ଲଗେଇବେ, ଉଞ୍ଚା ଉଠେଇକି ରଖିବେ, ଆପଣଙ୍କର ପଟାଳି କରିବେ, ପଟାଳି କରିକି ଏଠି 45 ଦିନ ରଖିସାରିଲା ପରେ ଦ୍ୱିତୀୟ ନର୍ସରୀ ଯିବେ। ପ୍ରଥମ 100 ସ୍କୋୟାର ମିଟର ଯଦି କରିବେ ଗୋଟେ ହେକ୍ଟର ପାଇଁ, ଦ୍ୱିତୀୟଟି 500 ସ୍କୋୟାର ମିଟର କରିବେ। ଏ ଯେଉଁ ଦ୍ୱିତୀୟକୁ ନେଲା ପରେ ତାପରେ ତୃତୀୟକୁ ଯିବେ, ମୁଖ୍ୟ ଫିଲ୍ଡରେ ଆପଣ ତାକୁ ନେଇକି ସିଧା ରୋଇବେ, ତାକୁ ମଧ୍ୟ ଉଞ୍ଚା କରିକି ରୋଇବେ, ତା ସହିତ ଜଳସେଚନ ଦେବେ।
ହୁଁ ହୁଁ। ହୁଁ ହୁଁ।
କିନ୍ତୁ ଏଠି ମୁଖ୍ୟତଃ ଲକ୍ଷ୍ୟ କରିବେ ଯେଉଁ ପ୍ରଥମ ନର୍ସରୀ, ଦ୍ୱିତୀୟ ନର୍ସରୀ ଆଉ ଶେଷରେ ମୁଖ୍ୟରେ ଯେଉଁଠି ନେବେ ସେଇଠି ଆପଣ ଯେତେବେଳେ ସାର ପରିଚାଳନାଟା ନିହାତି ଦରକାର କରିବେ, କାରଣ ତା ମୂଳଟା ହେଉଛି, ସେଥିପାଇଁ ସାର ନିହାତି ଭାବରେ ହେକ୍ଟର ପ୍ରତି 50 କେଜି ଯବକ୍ଷାରଜାନ, 25 କେଜି ଫସ୍ଫରସ୍ ଆଉ 50 କେଜି ପୋଟାସ୍ ନିହାତି ଭାବରେ ଆପଣ ଦେବା ଦରକାର।
ଆଚ୍ଛା। ହଁ।
ରୋଗ ପୋକ ପରିଚାଳନା ଏତେ ଅତି ଜରୁରୀ ନୁହେଁ, ଯଦି ହେବ କେତେବେଳେ ଆପଣଙ୍କ ପରାମର୍ଶ ନେଇକି ଆପଣ ଦେବେ, ସେଇଟା ବଡ଼ କଥା ନୁହେଁ।
ଆଚ୍ଛା।
ଆଉ ଯଦି ଆପଣ ଅମଳକୁ ଚିନ୍ତା କରିବେ, 6 ଅତି କମରେ ବର୍ଷା ଦିନିଆ ଯଦି ଆପଣ କରୁଛନ୍ତି, ଅତି କମରେ 6ରୁ 10 ଟନ୍ ଆପଣ ପାଇବେ ପର ହେକ୍ଟର।
ଆଚ୍ଛା।
ତେଣୁ ନିହାତି ଭାବରେ ଏଇଟା ଲାଭଜନକ ଫସଲ, ଏହାକୁ ଚାଷୀ କରିବା ଦରକାର ଏବଂ ନିଜେ ବ୍ୟବହାର ମଧ୍ୟ କରିବା ଦରକାର।
ତାହେଲେ ତ ଇଏ ଗୋଟେ ବହୁତ ଭଲ ଫସଲ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କନ୍ଦମୂଳ ଫସଲ ଉପରେ ବହୁତ ଉପାଦେୟ କଥା କହିଲେ। ଦର୍ଶକ ବନ୍ଧୁ, ଶୁଣିଲେ ତ ସାର୍ କ'ଣ କହିଲେ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 କେବଳ ଦୂରଦର୍ଶନରେ। ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମ ID amachasa@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।